ଆମ ବଡ଼ ବାପା ପୂଜା କରିବା ପାଇଁ ସବୁ ସଜାଡ଼ିକି ରଖି ସାରିଲେଣି। ପୂଜାପୂଜିରେ ମାଷ୍ଟର ଆମ ବଡ଼ ବାପା। ତ ଏଇଠି କ୍ଷୀରି ଆଉ କଞ୍ଚା ଆରିସା ଭୋଗ ଲାଗିଯାଇଛି ଠାକୁରଙ୍କ ପାଖରେ। ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ଆମର ଡାଲମା ହେଇସାରିଲାଣି, ଆଉ ଟିକେ ମିଠା କାନିକା ହବ, ସେଥିପାଇଁ ଏଠି ଚାଉଳକୁ ଧୋଇକି ରଖିଦେଇଛି। ଆ ଦେହରେ ସବୁ କାଜୁ, କିସମିସ, ମଟର, ଗାଜର ଆଉ ବିଟ୍ ଗୁଣ୍ଡ ଗୁଣ୍ଡ କରି କାଟିକି ପକେଇକି ଘିଅରେ ଭାଜିଛି। ତ ମିଠା କାନିକା ଟିକେ କରିବି। ତ ରେସିପିଟା ଆପଣମାନଙ୍କ ସହିତ ଡାଲମା ରେସିପିଟା ସେୟାର କରିପାରିଲିନି, ଆଉ ସେଥିପାଇଁ କାନିକାଟା କରିବା ଆଗରୁ ଅଳ୍ପ ଅଳ୍ପ ସେୟାର କରିଦେଉଛି। ତ ଭେଜିଟେବଲ୍ସ ଯେତେବେଳେ ଅଧା ଟିକେ ଭାଜି ହେଇଯିବ, ଚାଉଳଟାକୁ ପକେଇକି ଟିକେ ଫ୍ରାଏ କରିଦେବା। ଚାଉଳଟାକୁ ପକେଇ ଦେଇକି ତାକୁ ଟିକେ ଭାଜିଦେବା। ଟିକେ ଡ୍ରାଏ ହେବା ଯାକେ ଆମେ ତାକୁ ଭାଜିଦେବା। ଆଉ ମୁଁ ସେପଟେ ଗରମ ପାଣି ବସେଇ ଦେଇଛି। ହାତରେ ଟିକେ ଗରମ ପାଣି ଦିଆହବ। ଚାଉଳଟା ଏତେ ସୁନ୍ଦର ଭାଜି ହେଇଯାଇଛି। ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ସାରିଲା ପରେ ଲୁଣ, ଗରମ ପାଣି ରଖିଛି ଏଠି, ଗରମ ପାଣିଟାକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡ, ସେଠି ଆମର କାନିକା ପୁରା ରେଡି, ଡାଲମା ବି ରେଡି, କାନିକା ରେଡି, ଡାଲମା ରେଡି। ଏବେ ଖାଲି ଛୁଆଙ୍କ ପାଇଁକି ଅପେକ୍ଷା, ଛୁଆ କେତେବେଳେ ଆସିବେ ଆଉ ଆମର ଭୋଗ ଲଗାହବ। ଚୁଲି ରୋଷେଇ ସରିଲା, ଚୁଲିରୁ ଏବେ ସରିଗଲା କାମ। ଏବେ କ'ଣ କରିବା? ବର୍ଷାଟା ଏମିତି ତୁହାକୁ ତୁହା ହଉଛି କଣ? ଝୁଅ କୋଉ ଭାଇ ଯାଇଛି? ଆମ ପୁଅ।
ସେ ଉପରକୁ ଯା ଭାରି ସବୁ। ଯାଉନ, ମୁଁ ଯିବି, ତମେ ଯାଅ, ଦେଇ ଆସ। ହଁ। ସମସ୍ତେ ହାଇ କହିଦିଅ। ତ ଏବେ ଆମର ଛୁଆ ସବୁ ଖାଇକି ଗଲେଣି ହେରି। ମୋର ବଡ ଚିନ୍ତା ଗଲା, କାରଣ ଆମେ ଛୁଆ ଦିନେ ମାନେ ଖାଇବା ପାଇଁ କି ବାଡ଼ିଆ ପିଟା ହଉ, ଆମେ କେତେ ଘର ବୁଲିକି ଖାଉ, ଆମେ କେତେ ଘର ବୁଲିକି ଖାଉ ଯେ ଖାଇକି ସେଦିନ ଦିନରେ ଆଉ ଆମେ ଘରେ ଖାଉନା। ଆମ ଦିନ ଯାକ ଖାଲି ମାନେ ସମସ୍ତଙ୍କ ସାହି ପଡ଼ିଶାରେ ବୁଲି ବୁଲିକା ଖାଇକି କେରେ ସେ ଦିନ ଯାଏ ଭାରି। ଆଉ ଏବେକା ଛୁଆଙ୍କୁ ଜବରଦସ୍ତି ଘୋଷାଡ଼ି ଆଣି ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ ଛୁଆ, ସିଏ କହୁଛନ୍ତି ଆମେ ଟିକିଏ ନାକୁ ଖାଇବୁ, ଆମେ ଜମା ଖାଇବୁନି, ଆମେ ଖାଲି ହାତ ମାରିଦେବୁ, ଏମିତି ହଉଛନ୍ତି ସେମାନେ। କେହି ମାନେ ଆଜିକାଲି କାନିକା ଖେଚେଡ଼ି କେହି ଏଗୁଡ଼ା ଭଲ ପାଉନାହାନ୍ତି ନା। ସବୁ ଯେମିତି ସ୍ୱାଇଁ, ସିତୁନ ସ୍ୱାଇଁ, କାରଣ ଏ ବାବୁ ଯାଇକି ଡାକି ଡାକିକା ଆଣିଲେ। ଏ ବାବୁ ବି ସେଇ ଛୁଆମାନଙ୍କ ଭିତରୁ ଯିଏକି କେବଳ ପିଜା ବର୍ଗର ଖାଆନ୍ତି ଆଉ ଖେଚେଡ଼ି ଡାଲମା ଖାଆନ୍ତି ନାହିଁ। ଆଙ୍କୁ ବି ଖେଚେଡ଼ି ଡାଲମା ଜମା ରୁଚେ ନାହିଁ। ନିଜ ଘରେ ଖାଆନ୍ତି ନାହିଁ, ବାହାରେ ବୁଲି ବୁଲିକା ଖାଆନ୍ତି। Hey friends, welcome back. ଏବେ ହେଲାଣି କେତେଟା ବାଜି ପୁଅ? 3ଟା 19। ଆଉ ଖାଇବା ପିଇବା ସବୁ ସରିଗଲାଣି। ଆଜି ତ ହେଇଥିଲା କାନିକା ଡାଲମା, ଆମେ ଖାଇଲୁ କାନିକା ଡାଲମା।
Beautiful food and very delicious.
ତୁ ବା ଖାଇବୁନି କହୁଥିଲୁ।
So, such a beautiful food and a very tasty. But what's that name is very, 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 very weird. But that's okay. But the food is very tasty.
ନାଁଟା କହ।
That is so weird. What do you tell?
Kanika, କାର୍ନିକା ନୁହଁ, କାନିକା।
Karnika.
କାନିକା, କାନିକା ଖାଇବା କଥା କହିଲାରୁ କହିବ ନାଇଁ ମୁଁ ଖାଇବିନି, ଯେମିତି ଖୁଆଇଦେଲି ଟେଷ୍ଟି ଟେଷ୍ଟି।
ଖାଇଦେଲି।
ଆଉ ଆପଣମାନଙ୍କ ଘରେ ବି ସବୁ ଆଜି ହେଇଥିବ। କାହା ଘରେ କେତେ ପ୍ରକାର ସବୁ ଭେରାଇଟିସ୍ ଟାଇପର ସବୁ ବଢା ହୁଏ। ସମସ୍ତଙ୍କ ଘରେ ଅଲଗା ଅଲଗା ଟାଇପର ବଢା ହୁଏ, କି ପିଠା ମିଠା ଭେରାଇଟି ଟାଇପର ସବୁ ବଢା ହୁଏ। ଆମେ ଦି ଯା ଖାଇଲୁ କାନିକା ଡାଲମା, ଆଉ ଇଏ
ଖାଲି କଣ ତମେ ଦି ଜଣ ଖାଇଛ?
ଆଉ ଇଏ ଆଉ ବଡ ଭାଇ ଖାଇଲେ ଶାଗ ଭଜା ହେଇଥିଲା, ଶିମ୍ବ ରାଇ ହେଇଥିଲା, ଉଷୁନା ଭାତ ହେଇଥିଲା, ଆଉ କ୍ଷୀରି ହେଇଥିଲା। ଏମାନେ ସବୁ ଏତେ ଖାଇଲେ। ଆମର ସକାଳୁ ଭୋର ଭୋରୁ ଲାଗିଥିଲା କ୍ଷୀରି ଆଉ କଞ୍ଚା ଆରିସା ଭୋଗ। ତାପରେ 11ଟା 12ଟା ବେଳକୁ ଲାଗିଥିଲା କାନିକା ଡାଲମା, ସବୁ ଯୋଉ ପିଲାଙ୍କୁ ବସେଇକି ଖୁଆନ୍ତି ସେଇଟା ହେଇଥିଲା। ଆଉ ଏବେ ଆମେ ଖାଇ ପିଇକି ଟିକେ ଗଡୁଛୁ। ପୁଣି ସନ୍ଧ୍ୟା ବେଳକୁ ହବ ବୁଢା ଚକୁଳି, ସେଇଟା ବି ଭୋଗ ହବ ବାହାରେ। ତ ଦେଖାଯାଉ ଯୋଉ ଯାକେ ଯାଉଛି, ଆପଣମାନଙ୍କ ସହିତ ସେୟାର କରିପାରିଲେ କରିବି। କିନ୍ତୁ ଆଜି ଲାଇନ୍ ତ ଟୋଟାଲି ଦିନରେ ଯୋଉ ବର୍ଷା ହଉଛି ଲାଇନ୍ ନଥିଲା, ଲାଇନ୍ କଟି ଯାଇଥିଲା। ଆଉ ଏବେ ଅଧଘଣ୍ଟା ଖଣ୍ଡେ ହବ ଲାଇନ୍ ଆସିଲା, ତ ସେଥିପାଇଁ ଟିକେ ଗଡ଼ାପଡ଼ା ମାନେ ଗଡୁଛୁ। ଏବେ ଆମର ସନ୍ଧ୍ୟା ଦିଆ ସମୟ ହେଇଗଲାଣି। ଅପା ଯାଇଛନ୍ତି ସନ୍ଧ୍ୟା ଦେବାକୁ, ଆଉ ମୁଁ ଏଠି ଯୋଉ ବୁଢ଼ା ଚକୁଳି, ମୋଟା ଚକୁଳି ଯାହା କହନ୍ତି, ଚକୁଳି ପିଠା ଭୋଗ ହବ, ତ ସେଥିପାଇଁ କରୁଛି। ଏଠି ଚକୁଳି ପିଠା ଯୋଉ ପୁର ଦିଆ ଚକୁଳି, ମୋଟା ଚକୁଳି ବସେଇ ଦେଇଛି, ଟିକେ ଶୀଘ୍ର ସିଝିବ ବୋଲିକି ତାପରେ ଘୋଡ଼େଇ ଦେଇଛି ପ୍ଲେଟ୍ ଗୋଟେ। ଆଉ ପୁରରେ ନେଇଛି ନଡ଼ିଆ, କଦଳୀ, ଗୋଲମରିଚ, ଗୁଜୁରାତି, ଅଦା ଟିକେ, ଗୁଡ଼ ଆଉ ଛେନା ଥିଲେ ପକେଇ ପାରିବେ। ଆମର ଛେନା ନଥିଲା, ତ ଆମେ ୟାକୁ ନେଇକି ପୁର କରିଦେଇଛୁ। ଆଉ ୟାକୁ ପିଠା ହେଉଛି। ଆଉ ଏଠି ତ ସୋଦୁଅ ଅଛି। ସୋଦୁଅରେ ଲେୟର ଲେୟର କରିକି ପୁର ଆଉ ଦେଇକି ପିଠା କରାହୁଏ ମୋଟା କି। ଆଉ ମୋଟା ଚକୁଳି, ବୁଢ଼ା ଚକୁଳି ସବୁ କହନ୍ତି। ଆଉ ସେଇଆକୁ ଭୋଗ ହୁଏ ସନ୍ଧ୍ୟାବେଳେ। ତ ଆମର ବି ସେଇଆ ଭୋଗ ହବ। ଅପା ଧୂପ ଦେଇକି ଆସିଲେ ଭୋଗ କରିବେ ବାହାରେ। ଆଉ ତାକୁ ଟିକେ ଟାଇମ୍ ଲାଗେ ସିଝିବାକୁ, ସେଥିପାଇଁ ମୁଁ ଘୋଡ଼େଇକି ରଖିଦେଇଛି। ତ ମୁଁ ଏବେ ଲୋଉଟେଇ ଦେଲି ଆଉ ପିଠାଟାକୁ ଟିକେ ମଝିରୁ ପିଠା କଡ଼ିକା ମାରି ଦେଖିଦେବେ। ଯଦି ପିଠା କଡ଼ିକା ନ ଲାଗିବ ତ ଜାଣିବେ ପିଠା ହେଇଗଲାଣି। ସନ୍ଧ୍ୟା ହେଲା ମାନେ ଲାଇନ୍ ଗଲା, ଲାଇନ୍ ପଳେଇଲାଣି ସନ୍ଧ୍ୟା ହଉକା। ଆଉ ପିଠା କରିକି ଥୋଇ ଦେଇଛି, ବାହାରେ ନାଗି ଲଗେଇବେ। ସନ୍ଧ୍ୟା ଏଇଠି ଟିକେ ବାହାରେ ବସିଯାଇଛି। ଆଉ ଦାଣ୍ଡ ପଟରେ ଟିକେ ବସିଯାଇଛି। ବାହାରେ ଭିତରେ ଅନ୍ଧାର ହେଇଥିଲା, ଲାଇଟ୍ ଲାଗିଥିଲା। ଲାଇନ୍ ଆସିବ ଯେ ବେଶୀ ସମୟ କଟୁନି, ଆସିବ ସାଙ୍ଗେ ସାଙ୍ଗେ। କିନ୍ତୁ ବାହାରେ ବସିଯାଇଛି। ଏବେ ଫ୍ରେଣ୍ଡସ୍ ଲାଇନ୍ ଆସିଗଲା ଆଉ ଘରକୁ ଯିବା ଭାରି। ଆଉ ଏଇଠି ଆମର ବାହାରେ ପୂଜା ସରିଲାଣି, ଚନ୍ଦ୍ରଙ୍କ ପୂଜା ହେଲା। ଏବେ ଦୀପ ଜଳୁଛି। ଯିବି ବାରିପଟକୁ ନା କୋଉଠିକି ଯାଉଛ? ହଁ।